ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଇନଡୋର ଷ୍ଟାଡିୟମଠାରେ ଗତ ଶୁକ୍ରବାରଠାରୁ 3 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ 19 ବର୍ଷରୁ କମ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘ, ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ହିଞ୍ଜିଳିକାଟୁ ପୌର ପରିଷଦର ଆନୁକୂଲ୍ୟରେ ଆୟୋଜିତ ପ୍ରତିଯୋଗିତାର ଉଦଯାପନ ଉତ୍ସବ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତାମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ହିଞ୍ଜିଳିକାଟୁ ପୌରପାଳିକା ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ ସଭାପତିତ୍ୱ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଭି କୀର୍ତ୍ତି ଭାସନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୁଗ୍ମ ସଚିବ ଶୁଭ୍ରାଂଶୁ ମିଶ୍ର, ହିଞ୍ଜିଳି ବିଧାୟକଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ଗଞ୍ଜାମ ଆଞ୍ଚଳିକ ଉନ୍ନୟନ ସଂସ୍ଥା ଅଧ୍ୟକ୍ଷ ପବିତ୍ର ମୋହନ ପାଣିଗ୍ରାହୀ, ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ନୀଳମାଧବ ଭୋଇ, ହିଞ୍ଜିଳିକାଟୁ ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ହିଞ୍ଜିଳିକାଟୁ ପୌର ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା ଓ ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ନୀଲିନ କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାଳିକା ସିଙ୍ଗିଲ୍ସରେ ହର୍ଷିତା ରାଉତ ବିଜେତା ଓ ଗୀତାଶ୍ରୀ ଦେ ଉପବିଜେତା। ବାଳକ ସିଙ୍ଗିଲ୍ସରେ ଆର୍ଯ୍ୟ ମାଝୀ ବିଜେତା ଓ ତହସିବ ଖାନ ଉପବିଜେତା। ବାଳିକା ଡବଲରେ ହର୍ଷିତା ରାଉତ ଓ ଶ୍ରେୟା ବିଶ୍ୱାଳ ବିଜେତା ଏବଂ ଅଶ୍ୱିକା ମିଶ୍ର, ସୁଇଟି ପ୍ରିୟା ପ୍ରଧାନ ଉପବିଜେତା। ବାଳକ ଡବଲ୍ସରେ ଅମୟ କୁମାର ନାୟକ ଓ ତହସିବ ଖାନ ବିଜେତା ଏବଂ ଅର୍ପିତା ପଣ୍ଡା ଓ କ୍ରିଷ୍ଣା ସଦିଆ ଉପବିଜେତା। ମିକ୍ସଡ ଡବଲରେ ଆର୍ଯ୍ୟ ମାଝୀ, ହର୍ଷିତା ରାଉତ ବିଜେତା ଏବଂ ସାଇ କେଶବ ମୋଦି ଏବଂ ଗୀତାଶ୍ରୀ ଦେव ଉପବିଜେତା ଭାବେ ବିବେଚିତ ହୋଇଛନ୍ତି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା ସଭା ସଂଯୋଜନା କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଖେଳାଳି ଓ ଅଭିଭାବକମାନେ ଆୟୋଜିତ କାର୍ଯ୍ୟକ୍ରମରେ ଖୁବ୍ ଭଲ ଅନୁଭୂତି ନେଇ ଫେରିଥିବା କହିଛନ୍ତି। ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା, ବିଜେଡି ରାଜ୍ୟ ସମ୍ପାଦକ ଶିବରାମ ଗୌଡ଼, ଯୁବ ବିଜେଡି ସଭାପତି ସଞ୍ଜୟ କୁମାର ପଣ୍ଡା, ସମ୍ପାଦକ ତରୁଣ କୁମାର ପଣ୍ଡା, ସାରୁ ସରପଞ୍ଚ ନିମାଞ୍ଚଳ ସାହୁ ଓ କଞ୍ଚୁରୁ ସରପଞ୍ଚ ମଦନ ମୋହନ ସେଠୀଙ୍କ ସମେତ ବହୁ ଜନପ୍ରତିନିଧି ଉପସ୍ଥିତ ରହିଥିଲେ।
ମୁଁ ରୀତା ଦାସ। ମୁଁ Senior National Umpire of Badminton of India। ଏଇଠି ମୁଁ ଚିଫ୍ ରେଫରି ହିସାବରେ ଆସିଛି। ଉସ୍ମା ମୋତେ ଡାକିଛି।
3 ଦିନର ଅନୁଭୂତି କେମିତି ଥିଲା ମ୍ୟାଡ଼ାମ୍?
ବହୁତ ବଢ଼ିଆ ସାର୍, ବହୁତ ଭଲ, ବହୁତ ସ୍ମୁଥଲି ହେଲା। ଆଉ ଏଇଠି arrangement was very beautiful। First time ହିଞ୍ଜିଳିକାଟକୁ ମୁଁ ଆସିଲି କ'ଣ, ଫାର୍ଷ୍ଟ ଟାଇମ୍ ହିଞ୍ଜିଳିକାଟରେ ବୋଧେ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ହେଲା। ବହୁତ ଭଲ ଭାବରେ ହେଲା, ବହୁତ ଭଲ ଅର୍ଗାନାଇଜ୍ ହେଇଛି ଏଇଠି ଜିନିଷଟା। Infrastructure was very good।
ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ତରଫରୁ କେମିତି ସହଯୋଗ ଥିଲା ଆପଣଙ୍କୁ?
ଭଲ ଥିଲା ସାର୍, ଭେରି କାଇଣ୍ଡ ଆଣ୍ଡ ବହୁତ ଭଲ ଥିଲା ସାର୍। କ'ଣ ଆଉ କହିବି?
ଷ୍ଟାଡିୟମ ଉପରେ ଆଉ କିଛି ଡେଭଲପମେଣ୍ଟ ଦରକାର ନା ଠିକ୍ ଅଛି?
ନାଇଁ, ଠିକ୍ ଅଛି ସାର୍, ଭଲ ଅଛି। ଲାଇଟିଂ ବଗେରା, ଖାଲି ଏସି ଭେଣ୍ଟ ଗୁଡ଼ା ତଳକୁ ଅଛି। ସୋ ଏସି ଥାଇକି ପିଲା ଖେଳି ପାରୁନାହାନ୍ତି। ଯଦି ଏସି ଭେଣ୍ଟ ଗୁଡ଼ା ଉପରକୁ ବ୍ୟବସ୍ଥା କରାଯାଏ, ତାହେଲେ ଆମେ ଏସି ଲଗେଇକି ଖେଳ ହେଇପାରିବ ଏଇଠି।
କିଛିଟା ପିଲା ଆମକୁ ଅଭିଯୋଗ କରିଛନ୍ତି ଉଡେନ୍ କୋର୍ଟ ପାଇଁ।
ଉଡେନ୍ କୋର୍ଟ is ୟେସ୍, ବହୁତ ଦରକାର।
ତାହା ହେବା ଦରକାର କି?
ବ୍ୟାଡ଼ମିଣ୍ଟନରେ ଗୋଟେ ଉଡେନ୍ କୋର୍ଟ ହେବାଟା ନିହାତି ଦରକାର ସାର୍, ହେଲେ ଭଲ ପିଲାଙ୍କ ପାଇଁ। ଏଇଟା ଟିକେ ଟାଣ ହେଇଯାଉଛି ପିଲାଙ୍କ ଯେହେତୁ ଜି।
ପ୍ରୋବ୍ଲେମ୍ କ'ଣ ହେବ ଉଡେନ୍ ଫ୍ଲୋରିଂ ନ?
ପ୍ରୋବ୍ଲେମ୍ ସାର୍ କିଛି ନାହିଁ, ପିଲା ତ ଖେଳିବେ, ପିଲାଙ୍କର ଅଛି, ବଟ୍ ଟିକେ ଷ୍ଟ୍ରଙ୍ଗ ହେଇଯାଉଛି ଆମର, ଯେଉଁଟାକି ଆପଣଙ୍କର ଲିଗାମେଣ୍ଟ ପଛରେ ମେ ବି ପ୍ରୋବ୍ଲେମ୍ ହେଇପାରେ ଯଦି କଣ୍ଟିନ୍ୟୁ କଲେ। ତ ଉଡେନ୍ ହେଲେ ତ ବହୁତ ଭଲ ହେଇଯିବ। ଏଇଟା ଗୋଟେ ନ୍ୟାସନାଲ୍ସ କରିପାରିବେ ଆପଣ, ଇଭେନ୍ ଇଣ୍ଟରନ୍ୟାସନାଲ୍ସ ବି କରିପାରିବେ ଉଡେନ୍ ହେଇଗଲେ।
Thank you.
Okay.
ମୋ ନାଁ ଆର୍ୟା ମାଝୀ, ମୁଁ ବାଲେଶ୍ୱରରୁ ଆସିଛି। ହିଞ୍ଜିଳିକାଟକୁ ଆସିକି ମୋ 3 ଦିନ ହେଇଗଲା। 3 ଦିନ ଲଗାତାର ଟୁର୍ଣ୍ଣାମେଣ୍ଟ ଚାଲୁଥିଲା। ତ ଆଜି ଫାଇନାଲ୍ସ ଥିଲା, ଫାଇନାଲ୍ସ ମୁଁ ଚାମ୍ପିୟନ୍ ହେଇଛି। ଆଉ ଏଇଠିକାର ଇଏ ହିଞ୍ଜିଳିକାଟ ମ୍ୟୁନିସିପାଲିଟି ଯିଏ ସବୁ ଦେଇଛନ୍ତି, ମାନେ ଏତେ ଭଲ ଷ୍ଟାଡ଼ିୟମ୍, ଖେଳିକି ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆଗରେ ବି ଭଲ କରିବି।
ଦେଖନ୍ତୁ, ଆଜି ଆମର ଯେଉଁ ଷ୍ଟେଟ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଥିଲା ଅଣ୍ଡର 19 ବଏଜ୍ ଆଣ୍ଡ ଗର୍ଲସଙ୍କ ପାଇଁ, ସେ 3 ଦିନର ପ୍ରୋଗ୍ରାମ୍ ଆଜି ଆମର କମ୍ପ୍ଲିଟ୍ ହେଇଛି ଏବଂ ବହୁତ ଭଲ ମାନେ ଚାମ୍ପିଅନସିପ୍ ହେଇଛି। ହିଞ୍ଜିଳି ବ୍ଲକ ମ୍ୟୁନିସିପାଲିଟି, ଶେରଗଡ଼ ତଥା ଆଖପାଖ ବ୍ଲକ୍ସରୁ ବହୁତ ଅଧିକ ମାତ୍ରାରେ ଲୋକମାନେ ଆସିକି ଖେଳକୁ ଏନ୍ଜୟ କରିଥିଲେ। ତଥା ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁ ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି କଲେଜେସ୍ର, ସ୍କୁଲ୍ସର, ସେମାନେ ମଧ୍ୟ ଆସିକି ଚାମ୍ପିଅନସିପ୍ ଦେଖିଥିଲେ। ବହୁତ ମୋଟିଭେଟିଂ ଥିଲା। ତ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍। ଷ୍ଟେଟ୍ ଲେଭେଲ୍ ପରେ ଆମେ ନ୍ୟାସନାଲ୍ କ୍ୟାମ୍ପସ୍ ବି ଅର୍ଗାନାଇଜ୍ କରିବାର ପ୍ଲାନ୍ କରିବା। ତା ପାଇଁ ଯାହା ବି ହେଲ୍ପ ଦରକାର, ଜିଲ୍ଲା ପ୍ରଶାସନ ତରଫରୁ ପ୍ରୋଭାଇଡ଼ କରାଯିବ, ସୋ that continuously ଏଇଠି ଆମର ଭଲ ଚାମ୍ପିୟନ ପ୍ଲେୟର୍ସ ବାହାରିବେ ଏବଂ ରାଜ୍ୟ ଏବଂ ଦେଶର ନାଁ ଆଗକୁ ନେବେ।
ସାର୍, କିଛି ପାର୍ଟିସିପେଣ୍ଟ କହୁଥିଲେ ଉଡେନ୍ ଫ୍ଲୋରିଂ ହେଇନି ତ?
ନିଶ୍ଚିତ ଭାବରେ ଏଇଟା ଗୋଟେ, ଯେମିତି ମୁଁ କହିଲି, ଏଇଟା ଷ୍ଟାର୍ଟ ହେଇଛି। ୟା ପରେ ଯାହା ବି ରିକ୍ୱାରମେଣ୍ଟସ୍ ଅଛି, ଟେକ୍ନିକାଲ ରିକ୍ୱାରମେଣ୍ଟସ୍, ତା ହିସାବରେ ଆମେ ସିଷ୍ଟମକୁ ରେଡ଼ି କରିବା।
ମୁଁ ହର୍ଷିତା ରାଉତ, ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରୁ ଆସିଛି। ମୁଁ ଏବେ ଗର୍ଲସ ସିଙ୍ଗଲ୍ସର ୱିନର୍ ହେଲି ଆଉ ଗର୍ଲସ ଡବଲ୍ସର ବି ୱିନର୍ ହେଲି। ଏଠିକାର ଆରେଞ୍ଜମେଣ୍ଟ ସବୁ ବହୁତ ଭଲ ଲାଗିଲା। ଅଲଗା ଜାଗାରେ ବି ସବୁ ଟୁର୍ଣ୍ଣାମେଣ୍ଟ ହେଇଛି, ଭୁବନେଶ୍ୱର, କଟକ, ସମ୍ବଲପୁର ବଗେରାରେ, କିନ୍ତୁ ଏଠି ଷ୍ଟାଡ଼ିୟମଟା ବି ବହୁତ ସୁନ୍ଦର ଲାଗିଲା। ଖାଇବା ପିଇବା ବି ବହୁତ ଭଲ ଥିଲା ଏଠି। ଏସବୁ ଆୟୋଜନ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଏ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.